ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ଆପଣମାନଙ୍କୁ ମୋ ଏନ୍ଜିପି ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ତଟାସାହିର ପ୍ରଦୀପ ମଲ୍ଲିକଙ୍କ ଦ୍ରୁତ ଧାବିକ ଝିଅ ମାମୁନି ଦ୍ରୁତ ଗତିରେ ଲଗାତାର 15 କିଲୋମିଟର ଦୌଡ଼ି ଦେଖଣାହାରୀଙ୍କ ଚକିତ କରାଇ ଦେଉଛି। ଏକ କୁନି ଝିଅ ଏକାଧିକ ବାର ଆଳି ହାଇସ୍କୁଲ ମିନି ଷ୍ଟାଡିୟମରୁ ଦ୍ରୁତ ଗତିରେ ଦୌଡ଼ ଆରମ୍ଭ କରି କଟକ ଚାନ୍ଦବାଲି ରାସ୍ତାରେ ଆଳିରୁ 15 କିଲୋମିଟର ଅତିକ୍ରମ କରି ପଟ୍ଟାମୁଣ୍ଡାଇରେ ପହଞ୍ଚିବାର ସାମର୍ଥ୍ୟ ଦେଖାଇଛନ୍ତି ମାମୁନି। 2 ନମ୍ବର ଅପଡେଟ୍ଟି ହେଉଛି, କଳାହାଣ୍ଡି ଜିଲ୍ଲାର ପ୍ରାୟ 60,000ରୁ ଉର୍ଦ୍ଧ୍ୱ କୋଳତା ଜନସଂଖ୍ୟା ଅଟେ। ଜିଲ୍ଲାରେ 26ଟି ଆଞ୍ଚଳିକ କମିଟିକୁ ନେଇ ଜିଲ୍ଲା କମିଟି ଗଠନ କରାଯାଇଛି। ସମାଜର ନିର୍ବାଚନ ନିୟମାବଳୀ ଅନୁଯାୟୀ ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର ସମସ୍ତ ଗ୍ରାମ୍ୟ କମିଟି ଆଞ୍ଚଳିକ କମିଟି ଗଠନ କରାଯାଇଛି। ଆସନ୍ତା ନଭେମ୍ବର 22 ତାରିଖ ଦିନ ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଯମୁନାବାହାଲ ରାମଚଣ୍ଡୀ ପୀଠଠାରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲା ସଭାପତି ଓ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। 3 ନମ୍ବର ଅପଡେଟ୍ଟି ହେଉଛି, ଶନିବାର ଦୀପାବଳି ଅବସରରେ ମା ସମଲେଶ୍ୱରୀଙ୍କଠାରେ ପ୍ରଜ୍ୱଳନ ପାଇଁ ଅଭିନେତା ସବ୍ୟସାଚୀ ମିଶ୍ର ପ୍ରାୟ 1000 ଦୀପ ପଠାଇଛନ୍ତି। କେବଳ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ନୁହେଁ, ରାଜ୍ୟର ବିଭିନ୍ନ ପ୍ରମୁଖ ଦେବୀ ପୀଠରେ ଜଳାଇବା ପାଇଁ ସବ୍ୟସାଚୀ 6000 ଦୀପ ପ୍ରେରଣ କରିଛନ୍ତି। ତେବେ ଏହି ଦୀପ ଜଳାଇବା ପଛରେ ଏକ ରୋଚକ କାହାଣୀ ରହିଛି। 4 ନମ୍ବର ଅପଡେଟ୍ଟି ହେଉଛି, ଆଜି ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତ ଯୁବକଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୋଲି କୁହାଯାଇଛି। ଆହତ ଯୁବକଙ୍କ ଜଣକ ହେଉଛନ୍ତି ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାଁ ମଣି ଦଳେଇ ବୋଲି ଜଣାପଡ଼ିଛି। 5 ନମ୍ବର ଅପଡେଟ୍ଟି ହେଉଛି, ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ସାତକୋଶିଆ ଘାଟିଠାରେ ଏକ ଅଟୋ ଓଲଟି 6 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 3 ଜଣ ମହିଳା ଓ 3 ଜଣ ପୁରୁଷ ରହିଛନ୍ତି। ସମସ୍ତେ ଆହତ ମୟୂରଭଞ୍ଜ ମହୁଲଡିଆ ଥାନା ଜାମନଣ୍ଡା ଗାଁର। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଛି। 6 ନମ୍ବର ଅପଡେଟ୍ଟି ହେଉଛି, ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ପୁଲାଡ଼ି ଓ ନିଧିପଣ୍ଡା ମଝିରେ ଶୁକ୍ରବାର ଏକ ସଡ଼କ ଦୁର୍ଘଟଣାରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କୁ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। 7 ନମ୍ବର ଅପଡେଟ୍ଟି ହେଉଛି, ଭାରତୀୟ କ୍ରିକେଟ ଦଳର ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରସ୍ତାବିତ ଜୈବିକ କୁକୁଡ଼ା ଫାର୍ମରେ ଖୁବ୍ ଶୀଘ୍ର କଳା କଡ଼କନାଥ ଉପଲବ୍ଧ ହେବ। ଆଇପିଏଲରୁ ଫେରିବା ପରେ ଧୋନି 2000 କଳା କଡ଼କନାଥ ଚିଆଁ ବରାଦ କରିଛନ୍ତି। ଏହି ବିରଳ ପ୍ରଜାତିର ସୁସ୍ୱାଦୁ ଚିକେନ ମଧ୍ୟପ୍ରଦେଶର ଝାବୁଆ ଜିଲ୍ଲାରେ ଦେଖିବାକୁ ମିଳନ୍ତି। ଡିସେମ୍ବର 15 ତାରିଖ ସୁଦ୍ଧା ବରାଦ 2000 ଚିଆଁ ଧୋନିଙ୍କ ରାଞ୍ଚି ଫାର୍ମରେ ପହଞ୍ଚିବେ ବୋଲି ଆଦିବାସୀ ସମ୍ପ୍ରଦାୟର କୃଷକ ବିନୋଦ ମେଣ୍ଡା ପ୍ରକାଶ କରିଛନ୍ତି। ଝାବୁଆସ୍ଥିତ କଡ଼କନାଥ ମୁର୍ଗା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଆଇଏସ୍ ତୋମାର କହିଛନ୍ତି, ଧୋନି ପ୍ରଥମେ ଜଣେ ବନ୍ଧୁଙ୍କ ଜରିଆରେ ମୋତେ ଯୋଗାଯୋଗ କରିଥିଲେ। ଏବେ ସେ ଥାଣ୍ଡାଲ ଚାଷୀଙ୍କଠାରୁ ନେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, କଡ଼କନାଥ ଚିକେନ ମାଂସର ଜିଆଇ ଟ୍ୟାଗ ରହିଛି। ଏହି ପ୍ରଜାତିର କୁକୁଡ଼ାରେ ଥିବା କଳା ରକ୍ତ ଓ କଳା ମାଂସ ଅତି ସୁସ୍ୱାଦ। ଏପରିକି ଏଥିରେ ଫ୍ୟାଟ୍ ଓ କୋଲେଷ୍ଟେରୋଲ ବଢ଼ାଇବା କ୍ଷମତା ନଥାଏ। 8 ନମ୍ବର ଅପଡେଟ୍ଟି ହେଉଛି, ଦୀପାବଳି ଅବସରରେ ଦୀପଟିଏ ଜାଳି ଭାରତୀୟ ଯବାନଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ଯବାନଙ୍କ ଅସୀମ ସାହସ ଓ ନିଷ୍ଠା ପାଇଁ ଦୀପଟିଏ ଜାଳି ସେମାନଙ୍କୁ କୃତଜ୍ଞତା ଜଣାଇବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି। ଚଳିତ ଦୀପାବଳି ଆମମାନଙ୍କ ପାଇଁ ଯବାନଙ୍କୁ ସାଲ୍ୟୁଟର ବାର୍ତ୍ତା ବହନ କରୁ। ଯେଉଁମାନେ ଦେଶକୁ ଅସୀମ ସାହସର ସହ ସୁରକ୍ଷିତ ରଖି ଆସିଛନ୍ତି, ସେମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଶବ୍ଦ ଯଥେଷ୍ଟ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେଉଁମାନେ ସବୁ କିଛି ତ୍ୟାଗ କରି ସୀମା ଜଗିଛନ୍ତି, ସେମାନଙ୍କ ପରିବାର ପ୍ରତି କୃତଜ୍ଞତା ଜ୍ଞାପନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ଦୀପାବଳିରେ ପଶ୍ଚିମ ସୀମାରେ ଯବାନଙ୍କ ଗହଣରେ ପ୍ରଧାନମନ୍ତ୍ରୀ ରହିବେ ବୋଲି ଜଣାପଡ଼ିଛି। 9 ନମ୍ବର ଅପଡେଟ୍ଟି ହେଉଛି, ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ବିରୋଧରେ ଗୁରୁତର ଅଭିଯୋଗ କରିଛନ୍ତି। ମରିୟମ କହିଛନ୍ତି, ସେ ଯେତେବେଳେ ଜେଲରେ ବନ୍ଦ ଥିଲେ, ତାଙ୍କ ବାରାକାର ବାଥରୁମର ମଧ୍ୟ କ୍ୟାମେରା ଲଗାଯାଇଥିଲା। ପ୍ରଶାସନ ପକ୍ଷରୁ ଏହି କ୍ୟାମେରା ଲଗାଯାଇ ଥିଲା ବୋଲି ସେ କହିଛନ୍ତି। ଏହା ମହିଳାଙ୍କ ପ୍ରତି ଘୋର ଅପମାନ ଏବଂ ସଭ୍ୟ ରାଷ୍ଟ୍ରରେ ଏହା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। 10 ନମ୍ବର ଅପଡେଟଟି ହେଉଛି, ଛୋଟ ପିଲାମାନଙ୍କର ଚକୋଲେଟ୍ ପ୍ରିୟ ହୋଇଥିବା ବେଳେ ଅନେକ ବଡ଼ ଲୋକ ବି ଏହାକୁ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଚକୋଲେଟ୍ ପ୍ୟାକେଟ୍ ଭିତରୁ ପୋକ ବାହାରୁଥିବା ଏକ ଘଟଣା ସାମ୍ନାକୁ ଆସିଛି। ୟୁକେର 29 ବର୍ଷୀୟ ମହିଳା ଏମା ହୁଟ ଚକୋଲେଟ୍ ଖାଇବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ସେ ମଝିରେ ମଝିରେ ଚକୋଲେଟ୍ କିଣି ଖାଇବା ସହିତ ନିଜ ପାଖରେ ରଖିଥାନ୍ତି। ନିକଟରେ ସେ ଏକ ରାସନ ଦୋକାନରୁ ଚକୋଲେଟ୍ କିଣିଥିଲେ। ଏହାକୁ ଖୋଲିବା ପରେ ଚକୋଲେଟ୍ ଯେମିତି ଦେଖାଯିବା କଥା ସେମିତି ରହିଥିଲା। ଏହାପରେ ଏମା ଖାଇବା ପାଇଁ ଯେମିତି ଚକୋଲେଟକୁ ଭାଙ୍ଗିଥିଲେ, ସେମାନେ ପୋକ ସାଲୁବାଲୁ ହେଉଥିବା ଦେଖିବାକୁ ପାଇଥିଲେ।